ଜଙ୍ଗଲରୁ ଆସି ପୋଖରୀରେ ପଡ଼ିଯାଇଥିବା ଗୋଟିଏ ବାରହାକୁ ବନ ବିଭାଗ ଟିମ୍ ଉଦ୍ଧାର କରିଛନ୍ତି। ତେବେ ଜଙ୍ଗଲ କ୍ଷୟ ହେବା କାରଣରୁ ଜଙ୍ଗଲୀ ଜୀବମାନେ ଏବେ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଥିବା ଦେଖିବାକୁ ମିଳୁଛି। ତେଣୁ ହୁଏତ ସେହିଭଳି ଖାଦ୍ୟ ଅନ୍ୱେଷଣରେ ଆସି ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକ ସୀମର ଗ୍ରାମରେ ଥିବା ଏକ ପୋଖରୀ ଭିତରେ ବାରହାଟି ପଡ଼ିଯାଇଥିଲା। ତେଣୁ ଗ୍ରାମର ଲୋକମାନେ ବନ ବିଭାଗ ଟିମ୍କୁ ଖବର ଦେବାରୁ ସେମାନେ ଆସିଥିଲେ ମଧ୍ୟ ରାତି ହୋଇଯାଇଥିବାରୁ ବାରହାଟିକୁ ଧରିବାରେ ସକ୍ଷମ ହୋଇନଥିଲେ। ଫଳରେ ତା ପରଦିନ ଜାଲ ପକାଇ ବନ ବିଭାଗର କର୍ମଚାରୀମାନେ ବାରହାଟିକୁ ଉଦ୍ଧାର କରିଥିଲେ। ସେପଟେ ଏହି ବାରହାଟିକୁ ଦେଖିବା ପାଇଁ ଘଟଣାସ୍ଥଳରେ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।